Students, welcome to E School Online. ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟିଏ ରଚନା ନେଇ ଆସିଛି। ରଚନାଟି ରହିଛି ଆମର ଦ୍ରୁତ ଶିଳ୍ପାୟନ। ଏଥିରେ ଆମେ ଫାଷ୍ଟ ଉପକ୍ରମଟି ଲେଖିବା, ଦେନ୍ ଦ୍ରୁତ ଶିଳ୍ପାୟନର ଆବଶ୍ୟକତା, ଦେନ୍ ଭାରତୀୟ ଅର୍ଥନୀତିରେ ଦ୍ରୁତ ଶିଳ୍ପାୟନର ଗୁରୁତ୍ୱ, ଦେନ୍ ବୃହତ୍ ଶିଳ୍ପ ଓ କ୍ଷୁଦ୍ର ଶିଳ୍ପ, ଦେନ୍ ସ୍ୱାଧୀନୋତ୍ତର ଭାରତରେ ଶିଳ୍ପ ବିକାଶ, ଦେନ୍ ଉପସଂହାର। ଓକେ, ଏବେ ଷ୍ଟାର୍ଟ କରିବା। କୌଣସି ଦେଶର ଆର୍ଥନୈତିକ ବିକାଶ ସେହି ଦେଶର କୃଷି ଓ ଶିଳ୍ପର ସମାନ୍ତରାଳ ସମୃଦ୍ଧି ଉପରେ ନିର୍ଭରଶୀଳ ହୋଇଥାଏ। ମାନବ ଜାତିର ଇତିହାସ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରାଚୀନ କାଳରେ କୃଷିର ବିକାଶ ଉପରେ ହିଁ ଅଧିକ ଗୁରୁତ୍ୱ ଆରୋପ କରାଯାଉଥିଲା। ଅବଶ୍ୟ ସମୟକ୍ରମେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନାନା ଶିକ୍ଷାନୁଷ୍ଠାନ ଗଢ଼ି ଉଠି ମାନବ ଜାତିର ବହୁ କଲ୍ୟାଣ ସାଧନ କରିବା ଦିଗରେ ସହାୟକ ହୋଇଥିଲା। ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରପାତିର ଉଦ୍ଭାବନ ଫଳରେ ନୂତନ ଶିଳ୍ପ ସଂସ୍ଥାମାନ ଗଢ଼ି ଉଠିବାରେ ଲାଗିଲା। ଷୋଡ଼ଶ ଶତାବ୍ଦୀର ଶିଳ୍ପ ବିପ୍ଳବ ମାନବ ସଭ୍ୟତାକୁ ଏକ ନୂତନ ପଥରେ ପରିଚାଳିତ କରିବାକୁ ସକ୍ଷମ ହୋଇଥିଲା। ଏହା ହିଁ ଥିଲା ସାରା ପୃଥିବୀର ଶିଳ୍ପ ବିକାଶରେ ଏକ ମାଇଲ ଖୁଣ୍ଟ ସଦୃଶ। ଦେଶର ଆର୍ଥନୈତିକ ବିକାଶ ଓ ଭବିଷ୍ୟତ ସମୃଦ୍ଧି ନିମନ୍ତେ କୃଷି ଭଳି ଶିଳ୍ପର ବିକାଶ ଯେ ଅବଶ୍ୟମ୍ଭାବୀ, ଏକଥା ମଣିଷ କ୍ରମେ କ୍ରମେ ଉପଲବ୍ଧି କରିବାକୁ ଲାଗିଲା। ବର୍ତ୍ତମାନ ପୃଥିବୀର ବହୁ ଉନ୍ନତ ରାଷ୍ଟ୍ର ଶିଳ୍ପୋନ୍ନତ ରାଷ୍ଟ୍ରରେ ପରିଣତ ହୋଇପାରିଛନ୍ତି। ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରପାତି ଓ ଆଧୁନିକ କାରିଗରୀ କୌଶଳ ପ୍ରୟୋଗ କରି ବଡ଼ ବଡ଼ କଳକାରଖାନା ପ୍ରତିଷ୍ଠା କରିବା ଏବଂ ସେଥିରେ ବହୁ ପରିମାଣରେ ଶିଳ୍ପଜାତ ଦ୍ରବ୍ୟ ଉତ୍ପାଦନ କରି ଦେଶକୁ ଶିଳ୍ପ ସମୃଦ୍ଧ କରିବା ପ୍ରକ୍ରିୟାକୁ ଶିଳ୍ପାୟନ କୁହାଯାଏ। ଏହି ଶିଳ୍ପାୟନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇ ସ୍ୱଳ୍ପ ସମୟ ମଧ୍ୟରେ ବହୁ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠିତ ହୋଇପାରିଲେ ତାହାକୁ ଦ୍ରୁତ ଶିଳ୍ପାୟନ କୁହାଯାଏ। ଦ୍ରୁତ ଶିଳ୍ପାୟନ ହିଁ ଆର୍ଥନୈତିକ ପ୍ରଗତିର ମୂଳାଧାର। ଏହାଦ୍ୱାରା ଯେକୌଣସି ଅଞ୍ଚଳର ମୁଣ୍ଡପିଛା ଆୟ ଓ ଜାତୀୟ ଆୟର ଆଶାତୀତ ଭାବେ ବୃଦ୍ଧି ଘଟିଥାଏ। ଏଣୁ ବିଭିନ୍ନ ଦ୍ରବ୍ୟ କ୍ରୟ କରିବା ନିମନ୍ତେ ଲୋକଙ୍କର ଆର୍ଥିକ କ୍ଷମତା ଆସେ ଏବଂ ଏହାର ଫଳସ୍ୱରୂପ ସେମାନଙ୍କର ଜୀବନ ଧାରଣର ମାନ ଉନ୍ନତ ହୋଇଥାଏ। ଏଣୁ ଆଧୁନିକ ଯୁଗରେ ଦ୍ରୁତ ଶିଳ୍ପାୟନର ଯଥେଷ୍ଟ ଆବଶ୍ୟକତା ରହିଛି। କୌଣସି ଦେଶରେ ଉପଲବ୍ଧ ସମସ୍ତ ପ୍ରାକୃତିକ ସମ୍ବଳର ସୁବିନିଯୋଗ ମୁଖ୍ୟତଃ ଶିଳ୍ପାୟନ ଫଳରେ ହିଁ ହୋଇଥାଏ। ଅନ୍ୟଥା ବିଭିନ୍ନ ଖଣିଜ ସମ୍ପଦ, ଅରଣ୍ୟ ସମ୍ପଦ, ଜଳ ସମ୍ପଦ ଓ କୃଷିଜାତ ଦ୍ରବ୍ୟର ଉପଯୋଗ ଓ ବିକାଶ ସମ୍ଭବ ହୋଇନଥାଏ। କୃଷିର ଆଧୁନିକୀକରଣ ନିମନ୍ତେ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ଅତ୍ୟାବଶ୍ୟକ। କାରଣ ଉନ୍ନତ କୃଷି ପ୍ରଣାଳୀ ଓ ଅଧିକ ଉତ୍ପାଦନ ନିମନ୍ତେ ବିଭିନ୍ନ ଆଧୁନିକ କୃଷି ଯନ୍ତ୍ରପାତି, ରାସାୟନିକ ସାର ଓ କୀଟନାଶକ ଔଷଧ ଅପରିହାର୍ଯ୍ୟ ଅଟେ। ଦ୍ରୁତ ଶିଳ୍ପାୟନ ବଳରେ ହିଁ ଏହିସବୁ ପଦାର୍ଥ ଉପଲବ୍ଧ ହେବା ସମ୍ଭବ ହୋଇଥାଏ। ଏସବୁ ବ୍ୟତୀତ ବେକାରୀ ସମସ୍ୟାର ସମାଧାନ କରି ଦେଶକୁ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ଦ୍ରୁତ ଶିଳ୍ପାୟନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାରତୀୟ ଅର୍ଥନୀତିରେ ଦ୍ରୁତ ଶିଳ୍ପାୟନର ଗୁରୁତ୍ୱ ଯଥେଷ୍ଟ ବେଶୀ। ଜନସଂଖ୍ୟା ଦୃଷ୍ଟିରୁ ଏହା ପୃଥିବୀର ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର। ଏହି ବିଶାଳ ରାଷ୍ଟ୍ରର 100 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କ ଅର୍ଥନୈତିକ ଅଭିବୃଦ୍ଧି କେବଳ କୃଷି ଦ୍ୱାରା ସମ୍ଭବ ହୋଇନପାରେ। ଦେଶର ଅର୍ଥନୈତିକ ଅଭିବୃଦ୍ଧି ଓ ପ୍ରତ୍ୟେକ ନାଗରିକର ବ୍ୟକ୍ତିଗତ ଜୀବନର ସୁଖ ସମୃଦ୍ଧି ମୁଖ୍ୟତଃ ଶିଳ୍ପାୟନ ଉପରେ ହିଁ ନିର୍ଭରଶୀଳ। ଭାରତରେ ଉପଲବ୍ଧ ପ୍ରଚୁର ପ୍ରାକୃତିକ ସମ୍ବଳର ବିକାଶ ଓ ସୁବିନିଯୋଗ ନିମନ୍ତେ ଏଠାରେ ଦ୍ରୁତ ଶିଳ୍ପାୟନ ଅତ୍ୟାବଶ୍ୟକ ବୋଲି ବିବେଚିତ ହୋଇଥାଏ। ଭାରତ ଭଳି ଏକ ବିକାଶଶୀଳ ରାଷ୍ଟ୍ରକୁ ଅଦୂର ଭବିଷ୍ୟତରେ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଶିଳ୍ପାୟନ ହିଁ ଏକମାତ୍ର ପନ୍ଥା ବୋଲି ଅର୍ଥନୀତିଜ୍ଞମାନେ ମତବ୍ୟକ୍ତ କରିଥାନ୍ତି। ଶିଳ୍ପାୟନ ନିମନ୍ତେ ଉଦ୍ଦିଷ୍ଟ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ବିନିଯୁକ୍ତ ପୁଞ୍ଜିର ପରିମାଣ ଅନୁସାରେ ସେଗୁଡ଼ିକୁ ବୃହତ୍ ଶିଳ୍ପ ଓ କ୍ଷୁଦ୍ର ଶିଳ୍ପ ନାମରେ ନାମିତ କରାଯାଇଥାଏ। କୌଣସି ଶିଳ୍ପ ପ୍ରତିଷ୍ଠାନରେ ବ୍ୟବହୃତ ଗୃହ, ଯନ୍ତ୍ରପାତି ଓ କଳକବ୍ଜା ନିମନ୍ତେ ବିନିଯୁକ୍ତ ପୁଞ୍ଜିର ପରିମାଣ 35 ଲକ୍ଷ ଟଙ୍କାରୁ କମ୍ ହୋଇଥିଲେ ତାହା କ୍ଷୁଦ୍ର ଶିଳ୍ପ ପଦବାଚ୍ୟ ହୋଇଥାଏ। ଅନ୍ୟ ପକ୍ଷରେ ଉପରୋକ୍ତ ବାବଦରେ ବିନିଯୁକ୍ତ ପୁଞ୍ଜିର ପରିମାଣ ଯେଉଁ ଶିଳ୍ପ ସଂସ୍ଥାରେ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥାଏ, ତାହା ବୃହତ୍ ଶିଳ୍ପ ବୋଲି ବିବେଚିତ ହୋଇଥାଏ।
ପ୍ରାୟ ସମସ୍ତ କୁଟୀର ଶିଳ୍ପ କ୍ଷୁଦ୍ର ଶିଳ୍ପ ଶ୍ରେଣୀଭୁକ୍ତ। କିନ୍ତୁ ଅଳ୍ପ କେତୋଟି ଯନ୍ତ୍ରଶିଳ୍ପକୁ ବାଦ୍ ଦେଲେ ସମସ୍ତ ବଡ଼ ବଡ଼ ଯନ୍ତ୍ରଶିଳ୍ପ ବୃହତ୍ ଶିଳ୍ପର ଅନ୍ତର୍ଗତ। ବୃହତ୍ ଶିଳ୍ପର ଉତ୍ପାଦିତା ଅପେକ୍ଷାକୃତ ଭାବେ ଅଧିକ ହୋଇଥିବା ଦୃଷ୍ଟିରୁ ଓ ଏହାର ବଜାର ଅଧିକ ବ୍ୟାପକ ହୋଇଥିବାରୁ ଶିଳ୍ପାୟନ କ୍ଷେତ୍ରରେ ଏହା ଉପରେ ଅଧିକ ଗୁରୁତ୍ୱାରୋପ କରାଯାଏ। ଏହା ସତ୍ତ୍ୱେ ସ୍ଥାନୀୟ ସମ୍ବଳର ଉପଯୋଗ ଓ ଆଞ୍ଚଳିକ ବୈଷମ୍ୟ ଦୂରୀକରଣ ନିମନ୍ତେ ଆମ ଦେଶରେ କ୍ଷୁଦ୍ର ଶିଳ୍ପ ସଂସ୍ଥା ପ୍ରତିଷ୍ଠା ଦିଗରେ ସମାନ ପରିମାଣରେ ଦୃଷ୍ଟି ଦିଆଯାଇଥାଏ। ସୂକ୍ଷ୍ମ ଭାବେ ବିଚାର କଲେ ଜଣାଯାଏ ଯେ ଶିଳ୍ପାୟନର ସାର୍ବଜନୀନତା ଦୃଷ୍ଟିରୁ ବୃହତ୍ ଶିଳ୍ପ, କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ ଆଦି ସମସ୍ତ ପ୍ରକାର ଶିଳ୍ପ ସଂସ୍ଥାର ସମୁଚିତ ବିକାଶ ହିଁ ପ୍ରକୃତ ଶିଳ୍ପାୟନ। ବ୍ରିଟିଶ ଶାସନ କାଳରେ ଭାରତର ଶିଳ୍ପ ବିକାଶ ଆଶାନୁରୂପ ହୋଇପାରିନଥିଲା। କିନ୍ତୁ ସ୍ୱାଧୀନୋତ୍ତର ଭାରତବର୍ଷରେ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା କାଳରେ ଭାରତର ଶିଳ୍ପ ବିକାଶ ତ୍ୱରାନ୍ୱିତ ହେବାରେ ଲାଗିଲା। ବିଭିନ୍ନ କୁଟୀର ଶିଳ୍ପ, ହସ୍ତଶିଳ୍ପ ଓ କ୍ଷୁଦ୍ର ଶିଳ୍ପ ସାଙ୍ଗକୁ ବହୁ ବଡ଼ ବଡ଼ ଯନ୍ତ୍ରଶିଳ୍ପ ପ୍ରତିଷ୍ଠାନ ପ୍ରତିଷ୍ଠିତ ହୋଇପାରିଲା। ତନ୍ମଧ୍ୟରୁ ରାଉରକେଲା, ଭିଲାଇ, ବୋକାରୋ ଓ ଦୁର୍ଗାପୁରଠାରେ ପ୍ରତିଷ୍ଠିତ ଲୌହ ଓ ଇସ୍ପାତ କାରଖାନା, ମହାରାଷ୍ଟ୍ର, ଗୁଜୁରାଟ ରାଜ୍ୟର ବିଭିନ୍ନ ଲୁଗାକଳ, ପଶ୍ଚିମବଙ୍ଗର ହୁଗୁଳି ନଦୀ ଉପକୂଳବର୍ତ୍ତୀ ବହୁ ଝୋଟକଳ, ପଞ୍ଜାବ, ଉତ୍ତରପ୍ରଦେଶ, ଗୁଜୁରାଟ, ଜାମ୍ମୁ ଓ କାଶ୍ମୀର, ଆସାମ ଆଦି ରାଜ୍ୟର ପଶମ ଓ ରେଶମ ଶିଳ୍ପ, ମୁମ୍ବାଇ, କଲିକତା, କାନପୁର ଆଦିର କୃତ୍ରିମ ତନ୍ତୁ ଶିଳ୍ପ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ବିହାର ଆଦି ରାଜ୍ୟର ସିମେଣ୍ଟ କାରଖାନା ଓ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଆଦି ରାଜ୍ୟର କାଗଜ କଳ ପ୍ରଧାନ। ଶିଳ୍ପାୟନ ଦେଶର ସମୃଦ୍ଧି ଓ ଅର୍ଥନୈତିକ ବିକାଶ ଦିଗରେ ଅପରିହାର୍ଯ୍ୟ ହୋଇଥିବାରୁ ଏ ଦିଗରେ ସରକାର ଓ ଦେଶବାସୀ ତତ୍ପରତା ପ୍ରକାଶ କରିବା ଅତ୍ୟାବଶ୍ୟକ। ଭାରତବର୍ଷ ପରି ଏକ ଜନବହୁଳ ରାଷ୍ଟ୍ରରେ ଦାରିଦ୍ର୍ୟ ଦୂରୀକରଣ, ବେକାରୀ ନିରାକରଣ ଓ ସାଧାରଣ ନାଗରିକମାନଙ୍କର ଉନ୍ନତ ଜୀବନଯାପନ ନିମନ୍ତେ ଦ୍ରୁତ ଶିଳ୍ପାୟନ ଅତ୍ୟନ୍ତ ଆବଶ୍ୟକ। ଏଣୁ ଶିଳ୍ପାୟନ ନିମନ୍ତେ ସରକାରୀ ଉଦ୍ୟମ ସାଙ୍ଗକୁ ଜନସାଧାରଣଙ୍କ ସହଯୋଗ ରହିଲେ ଏହା ଦେଶର ପ୍ରଗତି ପଥରେ ଅଧିକ ସହାୟକ ହୋଇପାରିବ। ପିଲାମାନେ, ଏ ରଚନାଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମର 9, 10, +2 ପିଲାମାନଙ୍କ ପାଇଁ। ଏ ପ୍ରବନ୍ଧଟି ତୁମେମାନେ ଭଲ ଭାବରେ ଦେଖ, ନିଜେ ଟ୍ରାଏ କର ଆଉ କିଛି ଭଲ ଲେଖିବା ପାଇଁ। ଯେତେ ସମ୍ଭବ ଭିଡ଼ିଓଟିକୁ ସେୟାର କର ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।